ମୋ ଭାଇଟା କେମିତି ମତେ ଏକୁଟିଆ ଛାଡ଼ି ଦେଇ ଚାଲିଗଲା।
ଏଇ ସେ ଗେଟ୍ ପାଖରେ ଠିଆ ହେଇ ଡାକୁଛି, ଡାକିଦେବି ନା?
ତାକୁ ଡାକର।
ନାଇଁ, ତମେ ଏଇଠି ଥିଅ, ମୁଁ ଡାକୁଛି।
ନାଇଁ ମୌସୁମୀ,
ମାନସ, ଏ ମାନସ,
ତାକୁ ଡାକ।
ମୁଁ ଜାଣିଛି ତ ମତେ ମାଡ଼ ମାରିଥିବାରୁ ସେ କେବେ ଘରକୁ ଆସିବନି, କେବେ ବି ଘରକୁ ଆସିବନି।
ଏ
ତମେ ଭାଇନା ଭଗାରୀ, ସୁଖ ବେଳେ ପାଖରେ ଥିଲ, ଦୁଃଖ ବେଳେ ନିଜଠାରୁ ଦୂରେଇ ଦେଲ। ଏଇ ତ ମଣିଷ ତମେ।
ଏ, ଆରେ ମୁଁ ସିନା ବୁଢା ହେଇଯାଇଛି, ମୁଁ ତ ବଞ୍ଚିଛି। ଆଉ ତମେ କଣ ଚାହୁଁଛ, ମୋ ମାନସଟା ସବୁଦିନ ପାଇଁ ମୋ ପାଖରୁ ଦୂରେଇ ଯାଉ, ବିଚାରୀଟା ସବୁଦିନ ପାଇଁ ବିଧବା ହେଇଯାଉ?
ତମେ ଏ କଥା କହୁଛ?
ମୁଁ କହୁନି ମୌସୁମୀ, ମୁଁ କହୁନି, ଆମ କପାଳ ରେଖା କହୁଛି, ଆମ ଭାଗ୍ୟ ଭବିଷ୍ୟତ କହୁଛି। ଆମ ଭାଗ୍ୟ ଭବିଷ୍ୟତକୁ ଭସ୍ମାସୁର ସଜେଇ ଦେଇଛି। ଆମ ଆଖି ଯାହା ଉପରେ ପଡ଼ିବ ସେ କାଳେ ମରିଯିବ। କଥା ମିତାଲିର ବାପା କହିଲେ, ମୁଁ ନିଜେ ଶୁଣିଛି।
ମିଛ, ମିଛ ଏସବୁ।
କୋଉଟା ମିଛ?
କାହିଁକି ନା ଭାଗ୍ୟ ଆଉ କପାଳ ରେଖା ସବୁ ହଉଛି ଭଗବାନଙ୍କ ହାତର ଲେଖା।
ହେ ମିତାଲି, ଆରେ ଗୋଟିଏ ଭୁଲ କରି ତ ଏପର୍ଯ୍ୟନ୍ତ ପ୍ରାୟଶ୍ଚିତ କରୁଛି, ଆଉ ଭୁଲ କର ନା ମିତାଲି, ଆଉ ଜମା ଭୁଲ କର ନା।
ଓ, ଏଇଥିପାଇଁ ତାହେଲେ ମତେ ଚରିତ୍ରହୀନ ସଜେଇ ମାନସକୁ ମୋ ଠାରୁ ଦୂରେଇ ଦେଲ ନା? ଏଇଥିପାଇଁ ଦୂରେଇ ଦେଲ ନା?
ତା ନହେଇଥିଲେ ମୋ ଭାଇଟା କଣ ଚାଲି ଯାଇଥାନ୍ତା? ଏ ମୌସୁମୀ, ତୁମକୁ ମୁଁ ଗାଳି ଦେଇଛି, ମାଡ଼ ମାରିଛି, ପାରୁଛ ଯଦି ତମେ ମତେ କ୍ଷମା କରିଦିଅ।
ବରଂ ତମେ ମତେ କ୍ଷମା କରିଦିଅ। ମୋ ଚରିତ୍ରକୁ ସନ୍ଦେହ କରୁଥିବା ମୁଁ ତମକୁ ଅନେକ ଗାଳି ଦେଇଛି, ସେଥିପାଇଁ ତମେ ମତେ କ୍ଷମା କରିଦିଅ।
ମତେ ଗାଳି ଦିଅ କି ମାଡ଼ ମାର, ମୁଁ ଆଜି ଠିକ ଅନୁଭବ କରୁଛି, ସ୍ତ୍ରୀମାନେ ମଝିରେ ମଝିରେ ସ୍ୱାମୀମାନଙ୍କୁ ଗାଳି ଦେବା ଉଚିତ। ଆଉ ତମେ ଯଦି ମତେ ସେଦିନ ଗାଳି ଦେଇଥାନ୍ତ, ତାହେଲେ ମୁଁ ସନ୍ନ୍ୟାସୀ ମହାରାଜଙ୍କ ଠାରୁ କ୍ଷମା ମାଗି ଦେଇଥାନ୍ତି। ମୁଁ ଯଦି ସନ୍ନ୍ୟାସୀ ମହାରାଜଙ୍କ ଠାରୁ କ୍ଷମା ମାଗି ନେଇଥାନ୍ତି, ତାହେଲେ ଆମର ଆଜି ଏମିତି ଅବସ୍ଥା ହେଇନଥାନ୍ତା। ମୁଁ ଆଜି ଠିକ ଅନୁଭବ କରୁଛି, ସ୍ୱାମୀମାନେ ମଝିରେ ମଝିରେ ସ୍ତ୍ରୀମାନଙ୍କ ଠାରୁ ଗାଳି ଖାଇବା ଉଚିତ।
ହଁ, ସେଦିନ ଯଦି ମୋ ଠାରୁ ଗାଳି ଖାଇଥାନ୍ତ, ହୁଏତ ସେଇ ଗୋଟାଏ ଭୁଲ କରିନଥାନ୍ତ।
ଏ ମୌସୁମୀ, ତମେ ଯାଅ ଘରକୁ, ଖାଇକି ନେଇ ଆସିବ, ଯାଅ। ଆ ମାମା, ଖାଇବୁ? ଭୋକ ହଉଛି, ଖାଇବୁ? ମାମା ଯାଇଛି ଖାଇବା ଆଣିବାକୁ, ତୁ ଖାଇଦେଲେ ଔଷଧ ଖାଇବୁ, ଦେଖିବୁ ତାପରେ ତୋ ଦେହ ପୁରା ଭଲ ହେଇଯିବ। ହେଲା, ପୁରା ଭଲ ହେଇଯିବ ସୁନା ମୁହଁଟା ପୁରା।
ଏଇ
ହଁ,
ଟିକେ ଟିକେ ଶୁଣିଲ।
କଣ କହୁନ?
ଏଇ ମତେ ଗୋଟେ କଥା କହିଲ, ମୂଷା ଦେହରେ ବିଷ ଥାଏ କି?
ହଁ ହଁ, କାହିଁ କଣ ହେଲା କହୁନୁ?
ନାଇଁ, ଏଇ ଯେମିତି ସାପ ଦେହରେ ବିଷ ଥାଏ, ମୂଷା ଦେହରେ ଥାଏ କି?
ହଁ ହଁ, କଣ ହେଇଛି କଣ?
ଘରେ କିଛି ହେଲେ ଖାଇବାକୁ ନଥିଲା, ଯାଇ ଦେଖିଲେ ହାଣ୍ଡିରେ ମୁଠାଏ ପଖାଳ ପଡିଛି, ଆଉ ସେଥିରେ ଏଇ ମଲା ମୂଷା ବାହାରିଲା।
ଆରେ ମେଡିସିନ ଦୋକାନୀ କହିଲା ସବୁଥିରୁ ପାନେ ପାନେ ନେଲେ 1500 ଟଙ୍କା ପଡ଼ିବ। ଆଉ ସରକାରୀ ଡାକ୍ତରଖାନାକୁ ବି ଯାଇଥିଲି, ଡାକ୍ତର କହିଲେ ପେସେଣ୍ଟ ସିରିୟସ, ଏସବୁ ଔଷଧ ବାହାରୁ ଆଣିବାକୁ ପଡ଼ିବ।
କଣ କହିଲ? ସରକାରୀ ଔଷଧ କାମ କରିବନି?
ନାଇଁ
ଅନ୍ତତଃ ପେଟରେ ସିରିୟସ, ତାମାନେ ମୋ ଝିଅ।
ନାଇଁ ମୌସୁମୀ, ତମେ ସେମିତି କହନା ମୌସୁମୀ, ତମେ ସେମିତି କହ।
ମୋ ଛାତିଟା ଫାଟିଯିବ।
ଆରେ ମା, ଏଠି କାହାକୁ ଅପେକ୍ଷା କରୁଛ ନା କଣ? ତାହେଲେ ଡହ ଡହ ଖରାରେ ଛିଡ଼ା ହଉଛ କାହିଁକି? ଯାଅ, ମନ୍ଦିର ପ୍ରାଙ୍ଗଣରେ ଗଛ ଛାଇରେ ବସ। ସେଠି ଠାକୁରଙ୍କର ନାମଯଜ୍ଞ ଚାଲିଛି, ନାମ ଶ୍ରବଣ କର।
ତମ ଠାକୁର ଆମ ଉପରେ ରାଗିଛନ୍ତି ବାବା, ତାଙ୍କ ସାମ୍ନାକୁ ଯିବାକୁ ଆପଣଙ୍କର ସାହସ ନାହିଁ।
ସେମିତି ଭାବନା ମନରୁ ତ୍ୟାଗ କର। ସେ ପରା ଜଗତର ସୃଷ୍ଟିକର୍ତ୍ତା। ସ୍ରଷ୍ଟା କଣ କେବେ ସୃଷ୍ଟି ଉପରେ କ୍ରୋଧ କରନ୍ତି?
ବାବା, ତମ ଠାକୁର ଯଦି ଆମ ଉପରେ ରାଗି ନାହାନ୍ତି, ତାହେଲେ କାହିଁକି ଆମକୁ ଏତେ ଯନ୍ତ୍ରଣା ଦଉଛନ୍ତି? ଦୋଷ ତ ଆମେ କରିଛୁ, ଅନ୍ୟମାନଙ୍କୁ କାହିଁକି ଏତେ ଯନ୍ତ୍ରଣା ଦଉଛନ୍ତି ବାବା?
ଆରେ ମା, ମୁଁ ବୁଝିପାରୁଛି ରେ ମା, ତମେ କୌଣସି ଗୋଟେ ବିପଦରେ ପଡ଼ିଛ। ଦୁଃଖ କରନି। କରି କରଉ ଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଯାଅ, ସେ ଦୁଃଖ ଦୈତାରୀ ଆଗରେ ଦୁଃଖ ଜଣାଅ, ତମର ସବୁ ଦୁଃଖ ଦୂର ହେଇଯିବ।
ବାବା, ମୁଁ ସେଦିନ ଠାକୁରଙ୍କ ମନ୍ଦିରକୁ ଭାଙ୍ଗିଦେଲି।
ନାଇଁ।
ତମେ ସେଇଟା
ନାଇଁ ବାବା, ଇଏ ସେ ଲୋକ ନୁହନ୍ତି ବାବା। ସେ ଲୋକ ତ ହିମାଳୟ ଉଚ୍ଚତମ ଶୃଙ୍ଗ ଛିଡ଼ା ହେଇ ପୃଥିବୀ ପୃଷ୍ଠକୁ ଉତ୍ତପ୍ତ କରୁଥିବା ଗୋଟେ ଜଳନ୍ତ ସୂର୍ଯ୍ୟ। ହେଲେ ବାବା, ଏ ଲୋକ ହଉଛନ୍ତି ଅଦିନ ଝଡ଼ ପାହାର ଖାଇ ଖାଇ ଶ୍ରୀହୀନ ହୋଇ ଠିଆ ହେଇଥିବା ଗୋଟେ ନିହୀନ ଗଛ। ବାବା, ସବୁ ପକ୍ଷୀମାନେ ଉଡ଼ି ଚାଲିଗଲେ, ଆଉ ଗୁଣ୍ଡୁଚି ମୂଷାଟା ଡାଳକୁ ଜାବୁଡ଼ି ଧରି ପଡ଼ିଛି। ଆଉ ଲାଗୁଛି ସିଏ ବି ଚାଲିଯିବ ବୋଧେ, ଚାଲିଯିବ ସିଏ।
ବାବା, ମୁଁ ସେଦିନ ଠାକୁରଙ୍କ ମନ୍ଦିର ଭାଙ୍ଗିଦେଲି, ହେଲେ ମୋ ସୁନାର ସଂସାର ପୁରା ଛାରଖାର ଛାରଖାର ହେଇଗଲା।
ବାବା, ତମ ଯେ ଠାକୁରଟା ଏତେ ରାଗି, ପୁରାଣରେ ଶୁଣିଥିଲି ଭକ୍ତ ବଳରାମ ପାଇଁ ସେ ଗୋଟେ ଶଙ୍କୁଚ ନଗରୀରେ ମାଡ଼ ଖାଇଥିଲେ। ଆରେ, ଯେ ଭକ୍ତ ପାଇଁ ମାଡ଼ ଖାଇପାରେ, ସେ ପାପୀକୁ ଏତେ ଦଣ୍ଡ ଦେଇପାରେ?
ବାବା, ମଣିଷ ମାଡ଼ଟା ପିଠିରେ ବାଜେ, ଛାତିରେ ବାଜେ, ହେଲେ ଜଗାର ମାଡ଼ଟା ସିଧା କଲିଜାରେ ବାଜୁଛି ବାବା, ମୋ କଲିଜାରେ ବାଜୁଛି।
ବାବା, ତୁମ ଠାକୁରଙ୍କୁ କୁହ ବାବା, ଆମକୁ ସେ କ୍ଷମା କରିଦେବେ। ଦେଖନ୍ତୁ ବାବା, ଆମେ ଆମ ଭୁଲ ସବୁ ପ୍ରାୟଶ୍ଚିତ କରିବା ପାଇଁ ରାଜି ଅଛୁ। ଠାକୁରଙ୍କୁ କୁହନ୍ତୁ ଆମକୁ କ୍ଷମା କରିଦେବେ।
ତମେ ମାନେ ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଜଗନ୍ନାଥଙ୍କୁ ତମେ ଠିକ ଚିହ୍ନି ପାରିଲନି ରେ ମା। ସେ କାହାରି ଉପରେ ପ୍ରତିଶୋଧ ନିଅନ୍ତିନି, କା ପିଠିକୁ ମାଡ଼ ମାରନ୍ତିନି। ସେ ଠିକ କାନ ମୋଡ଼ି ଆସ୍ତେ କରି ବୁଝେଇ ଦିଅନ୍ତି କୋଉଟା ଭୁଲ ଆଉ କୋଉଟା ଠିକ। ଏଇ ଦେଖ, ମନ୍ଦିରର ପହଡ଼ ଖୋଲିଲାଣି। ଯାଅ, ସେଇ ଠାକୁରଙ୍କ ପାଖରେ, ସେଇ ଦୁଃଖହରି ପାଖରେ ତୋର ଦୁଃଖ ଜଣାଅ। ସେ ପରା ଦୁଃଖ ଦେଇ ସୁଖ ଦିଏ। ଯାଅ, ତା ପାଖରେ ଦୁଃଖ ଜଣାଅ, ଯାଅ।
ହେ ଜଗତର ନାଥ ଜଗନ୍ନାଥ, ହେ ଦୁଃଖୀର ବନ୍ଧୁ ଦୀନବନ୍ଧୁ,
ହେ ପ୍ରଭୁ ଜଗନ୍ନାଥ, ତମେ ପରା କହିଛ ଦନିବା ଶକ୍ତି ଯାର ଥାଇ, ସେପରି କ୍ଷମା ଆଚରଇ। ଏ କଳିଯୁଗର ଜୀଅନ୍ତା ଠାକୁର, ଆମକୁ କ୍ଷମା କରିଦିଅ। ଦେଖ, ଆମ ଭୁଲ ଆମେ କେମିତି ପ୍ରାୟଶ୍ଚିତ କରୁଛୁ।
ହେ ଦେଖ ପ୍ରଭୁ, ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଆମେ କେମିତି କାନ ଧରି ମୋ ସବୁଠୁ।
ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ମାଟିରେ ମିଶିଯାଉ। ଆକାଶରେ ଉଡ଼ିବାର ସ୍ୱପ୍ନ ଛାଡ଼ି ସେ ମାଟି ବିଛଣାକୁ ଆପଣେଇ ନେଉ। ଟଙ୍କାର ମୋଟା ବିଛଣାରେ ଶୋଇ ଶୋଇ ତା ଦେହରୁ ପାପ ଝଡୁଛି, ସେ ମାଟି ବିଛଣାରେ ଶୋଇ ତା ପାପ ଝାଡ଼ି ଦଉ। ଡାକ, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଡାକ। ଆଉ ଏଇ ଲୋକ, ଏଇ ସୃଷ୍ଟିର ଲୋକମାନଙ୍କୁ ଜଣେଇ ଦିଅ ଯେ ତା ପ୍ରତିପଦ ବଡ଼ ନୁହଁ, ତା ପାଦର ଧୂଳି ବଡ଼। ତୁ ବଡ଼ ନୁହଁ, ତୋ କୋଠା ବଡ଼ ନୁହଁ, ତା ଦେଉଳ ବଡ଼, ତା ପଣ୍ଡା ବଡ଼, ତା ଦାଣ୍ଡ ବଡ଼, ତା ଜାତ ବଡ଼, ତା ନେତ ବଡ଼। ଆଉ ଡାକ ଥରେ ସେଇ ଜଗନ୍ନାଥକୁ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଏଇ ମୋ ଜଗା ହଉଛି ସବୁଠୁ ସୁନ୍ଦର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାମାକୁ ଭାରି ଜୋରେ ଭୋକ ଲାଗୁଛି, ଯାଉନ ସେ ମନ୍ଦିରରୁ କିଛି ମାଗି ଆଣିବ।
କଣ କହିଲ ମୌସୁମୀ? ମୁଁ ଯିବି ମନ୍ଦିରରୁ ମାଗିକି ଆଣିବି? ନାଇଁ ନାଇଁ, ମୋ ଜୀବନରେ ମୁଁ ତାକୁ କିଛି ଦେଇନି, ତାକୁ କେବେ କିଛି ମାଗିବିନି ମୌସୁମୀ। ମୁଁ ତାକୁ ଯୋଉଦିନ ଦେବି, ମୁଁ ତାକୁ ସେଇଦିନ ମାଗିବି।
ତାହେଲେ ଆମେ ବଞ୍ଚିବା କେମିତି? ଆଉ ଆମ ଝିଅ ମାମା ଭଲ ହବ କେମିତି?
ଆମେ ବଡ଼ ଦାଣ୍ଡରେ ଭିକ ମାଗି ବଞ୍ଚିବା।
ଏଇ, ତୁମେ ଏମିତି କଣ?
ଆମେ ଭିକ ମାଗି ଆମ ପେଟ ପୋଷିବା, ଆଉ ଯାହା ବଳିବ ଆମେ ଆମ ମାମା ଦେହରେ ଲଗେଇବା।
ଏଇ, ତୁମେ ଏମିତି କଣ କହୁଛ?
ହେ ଜଗତର ନାଥ ଜଗନ୍ନାଥ, ଆରେ ତୁ ତ 60 ବହୁତ ଖାଉଛୁ, ହେଲେ ମୋ ଝିଅ, ମୋ ସ୍ତ୍ରୀ ଆଉ ମୁଁ ଆମେ 4 ଦିନ ହେଲା ଉପବାସ। ତୁ ଯଦି ଆମ ମୁହଁକୁ ନ ଚାହିଁବୁ, ଆମେ ସମସ୍ତେ ନୟ ବଡ଼ଦାଣ୍ଡରେ ପ୍ରାଣ ବିସର୍ଜନ କରିବୁ।
ଏ ବଡ଼ଦାଣ୍ଡର ବଡ଼ ବାବୁ ମାନେ, ଆରେ ଟିକେ ଦୟା କର। ଏ ହତଭାଗିନୀ ମାକୁ ଟିକେ ଦୟା କର। ଆଉ ତମେ ମାନେ ଦୟା ନ କଲେ ଗୋଟେ ମା କୋଳ ଶୂନ୍ୟ ହେଇଯିବ। ମୋ ଝିଅ ମତେ ଛାଡ଼ି ଚାଲିଯିବ, ଆଉ ତିନି ତିନିଟା ଜୀବନ ଚାଲିଯିବ। ଦୟା କରନ୍ତୁ ବାବୁ ମାନେ, ଏ ହତଭାଗିନୀ ମାକୁ ମୁଠେ ମୁଠେ ଭିକ ଦିଅନ୍ତୁ।
ବାବୁ, ଆମକୁ ଗଣ୍ଡେ ଭିକ ଦିଅନ୍ତୁ ବାବୁ, ଆମକୁ ଗଣ୍ଡେ ଭିକ ଦିଅନ୍ତୁ।
ହଁ ମୃତ୍ୟୁଞ୍ଜୟ ମାନଗୁନି, ସେଦିନ ମୁଁ 2 ଲକ୍ଷ ଟଙ୍କା ଚୋରି କଲି। ତୋ ଗର୍ବ ଅହଙ୍କାର ତୋତେ ଏତେ ତଳକୁ କରିଦେଇଥିଲା ଯେ ତୁ ମତେ ଜେଲ୍ ପଠେଇଦେଲୁ। ହେଲେ ଆଜି, ଆରେ ଆଜି ତୁ ଯାହା ମାଗିବୁ, ଘର ରନ୍ଧା କରିକି ମୁକୁଳେଇ ଦେବି, ନା ବ୍ୟାଙ୍କରେ ଋଣ ସୁଝାଇବା ଦେବି, ନା ଫ୍ୟାକ୍ଟ୍ରିରେ କଳା କଳା ବୁଲି ଦେଇଛି, ନୟା।
ମୁଁ ଶାସ୍ତି ପାଇବି। ମୋ ଭଉଣୀ ତ କିଛି ଭୁଲ କରିନି। ଆଜି ଯିବି, ମୋ ଭଉଣୀକୁ ମୁଁ ଫେରାଇ ଆଣିବି। ଏ ଦୁନିଆ ଦାଣ୍ଡରେ ଭିକ ମାଗି ମୋ ଭଉଣୀକି ପୋଷିବି, ଆଉ ମୁଁ ବଡ଼ ଦାଣ୍ଡରେ ଚିତ୍କାର କରି କହିବି, ବାବୁ, ଗଣ୍ଡେ ଭିକ ଦିଅ, ବାବୁ, ଗଣ୍ଡେ ଭିକ ଦିଅ।
ବାମ୍ବାରେ।
ମୁଁ ଯୋଉଠିକି କାମ କରିବାକୁ ଗଲେ ମତେ ସମସ୍ତେ ଚିହ୍ନି ଦଉଛନ୍ତି, କେହି କାମ କରିବାକୁ ଦଉନାହାନ୍ତି ବାବୁ।
ମୁଁ କାମ ଦେବି, କରିପାରିବୁ?
ହଁ ବାବୁ, ଆପଣ ଯାହା କାମ ଦେବେ କରିବି।
ମୁଁ ମଶାଣିରେ ଏକା ଶବ ପୋଡ଼ି ପାରୁନାହିଁ, ମୋ ସାଥିରେ ମିଶି ଶବ ପୋଡ଼ି ପାରିବୁ? ଆରେ କହ, ପାରିବୁ? 10,000 ଦେବି, 10,000।
ହଁ ବାବୁ, ପାରିବି ବାବୁ। ମୁଁ ମଶାଣିରେ ଆପଣଙ୍କ ସାଥିରେ ଶବ ପୋଡ଼ିବି।
ଚାଲ, ସାଥିରେ ମିଶି ଦୁହେଁ ଶବ ପୋଡ଼ିବା, ଚାଲ।
ଚାଲନ୍ତୁ ବାବୁ।
ବାପା, ବାପା, ତମେ ଏଯାଏ ମେଡିକାଲ ଯାଇନ?
ମେଡିକାଲ ଯିବି ଆଜ୍ଞା, ମୋର କଣ ହେଇଛି କି ମେଡିକାଲ ଯିବି?
ବାପା, ତମେ କଣ କିଛି ଜାଣିନ? ଆଜି ମାନସଙ୍କ ଆଖିରେ ପଟି ଖୋଲା ହବ।
କଣ ପାଇଁ? ହଁ, ଆଖି ତ ପଟି ଖୋଲା ହବ, ଡକ୍ଟର ଆସିବେ, ପଟି ଖୋଲିବେ, ଆଉ ମୁଁ ଏଠି ଯାଇ କଣ କରିବି?
ଓହୋ ବାପା, ତମେ ଏମିତି କଣ କଥାବାର୍ତ୍ତା କରୁଛ, ମୁଁ କିଛି ବୁଝିପାରୁନି।
ଆଉ କେମିତି କହିବି?
ଏତେ ଟଙ୍କା ଖର୍ଚ୍ଚ କଲ, ମାନସଙ୍କ ଆଖି ଅପରେସନ କଲ, ଆଜି ତାଙ୍କ ଆଖିରୁ ପଟି ଖୋଲା ହବ, ପଚାରିଲେ କହୁଛ କଣ ନା ମୁଁ କାହିଁକି ଯିବି ହସ୍ପିଟାଲ?
ହଁ, ଶୁଣୁ, ଟଙ୍କା ଖର୍ଚ୍ଚ କରି ମୁଁ ମସ୍ତ ବଡ ଭୁଲ କରିଛି। ତୋ ଜୁଆଇଁ ଆଡେ ବେଇମାନି ବୋଲି ମୁଁ ଜାଣିନଥିଲି। ଆରେ ଡକ୍ଟର କହିଲେ ଆଖି ଖୋଲିବା ପାଇଁ, ଡକ୍ଟର ପଚାରିଲେ ଆଖି ଖୋଲା ହବ, ଜୁଆଇଁ ପୁଅ କଣ କହିଲେ ଜାଣିଛୁ?
ହଁ, କଣ କହିଲେ?
କଣ କହିଲେ କହିଲୁ?
କଣ?
କହିଲେ ମୋ ଆଖି ପଟି ଖୋଲା ହେଲେ ମୋ ଝିଅ ମାମା ଆସିବ, ମୋ ଝିଆରୀ ମାମା ଆସିଲେ ଯାଇକି ମୋ ପଟି ଖୋଲା ହବ। ଆରେ ମୁଁ ପଇସା ପତ୍ର କଲି, ଘରକୁ ଯାଇକି ଜୁଆଇଁକି ଡାକିକି ଆଣିଲି, ଏତେ ଟଙ୍କା ଖର୍ଚ୍ଚ କରିକି ମୁଁ ମେଡିକାଲରେ ଆଖି ଭଲ କଲି, ହେଲେ ମତେ କହିଲେ ମତେ ବାସି ବାରରେ ପଚାରିଲେ।
ଓହୋ ବାପା, ତମେ କାହିଁ ବ୍ୟସ୍ତ ହଉଛ କହିଲ? ସେ କିଛି ବି ଭୁଲ କହିନାହାନ୍ତି।
ଆଉ କାହିଁ କହିଲୁ?
କାହିଁକି ଜାଣିଛ ବାପା? ମାନସ ନା ମାମାକୁ ବହୁତ ଭଲ ପାଆନ୍ତି।
ସତ କହୁଛୁ?
ହଁ, ସେ ନିଜ ଝିଅ ଭଳି ଭଲ ପାଆନ୍ତି।
ହଁ
ତମେ କିଛି ବି ଭୁଲ କରିନ। ବାପା, ଆସିଲ, ତମେ ମୋ ପାଖକୁ ଆସ। ଯାହା ହେଲେ ବି ତମେ କଣ ତମ ଜ୍ୱାଇଁକୁ ଭୁଲ କଲେ ଠିକ କଲେ କଣ ଛାଡ଼ିବନି? ଯାଅ, ତମେ ଯାହା କରିଛ ମୁଁ ତମ ଜ୍ୱାଇଁକି କହିଛି, ସେ ତମକୁ କ୍ଷମା କରିଦେବେ। ତମେ ମେଡିକାଲ ଯାଅ, ମାନସଙ୍କ ପାଖରେ ରହିବ। ମୁଁ ଘରକୁ ଯାଉଛି ଆଉ ମୁଁ କରିଥିବା ଭୁଲ ପାଇଁ ଅପାଙ୍କ ଗୋଡ଼ ହାତ ଧରି କ୍ଷମା ମାଗିବି, ଆଉ ଯେତେ ଶୀଘ୍ର ହବ ମାମାକୁ ନେଇ ମେଡିକାଲ ଯିବି, ହେଲା?
ହଁ, ତୁ ଠିକ କହିଛୁ ମା, ମୁଁ ବି ଯାହା ସବୁ ଭୁଲ କରିଛି, ମୁଁ ବି ତାଙ୍କ ଗୋଡ଼ ହାତ ଧରିକି ଭୁଲ ମାଗିଦେବି, ହେଲା?
ହଁ
ଆଉ ତୁ ଡେରି କରନି, ମୁଁ ଯାଉଛି ମେଡିକାଲକୁ, ତୁ ମେଡିକାଲ ଆସ, ହେଲା?
ହଁ ହଁ ବାପା, ନିଅ ଫୋନଟା ପାଖରେ ରଖ, ଯଦି ଅସୁବିଧା ହେଲା ମତେ କଲ୍ କରିବ।
ଡେରି କରିବୁନି। ହଁ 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 ହଁ, ମୁଁ ଯାଉଛି, ଆସୁଛି। ମେଡିକାଲ ମୁଁ ଯାଉଛି।
ହଁ, ହାରିଗଲି ମାନସ, ତମ ପରିବାର ପ୍ରତି ଥିବା ଭଲ ପାଇବା ଆଉ ମାମା ପ୍ରତି ଥିବା ସ୍ନେହ ମମତା ଆଗରେ ମୁଁ ହାରିଗଲି। ଆମ ଦି ଜଣଙ୍କ ପ୍ରେମ ଭଲ ପାଇବା ଆଗରେ ମୁଁ ସମ୍ପୂର୍ଣ୍ଣ ଭାବେ ହାର ମାନିଗଲି ମାନସ, ହାର ମାନିଗଲି।
ଆଜ୍ଞା, ଟିକେ ଶୁଣିବେ?
ହଁ, କୁହନ୍ତୁ।
ଇରେ ଟେଙ୍ଗେ ଟେଙ୍ଗେ ରହିଯା ରଙ୍ଗବତୀ, ରହିଯା। ଆକୁ ଦେଖି ସାରିଲା ପରେ ମୋ ହାର୍ଟ ଆଣ୍ଡ ସଫ୍ଟୱେର କିଛି କାମ କରୁନି। ମାରା କଣ ହେଇଛି ବେ?
ଏ ମିଷ୍ଟର, କିଏ ଆପଣ?
ହଁ? ମୁଁ ଅଜୟ ଦେବଗନ, ଶାହରୁଖ ଖାନ, ଇରେ ସେରା କିଛି ନୁହଁ, ଇମରାନ ହାସିମ।
ହଁ ହଁ, ମାନେ
भीगे होठ तेरे
ହଁ,
प्यार से दिल मेरा। ହଁ,
ମୋ ହାତ ଧରିବାକୁ ତମକୁ ପରମିଶନ କିଏ ଦେଲା?
ମୁଁ ପ୍ରଥମେ ଝିଅମାନଙ୍କର ହାତ ଧରେ, ଆଉ ରାଜି ନହେଲେ ଫାଇନାଲି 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 ମୁଁ ଗୋଡ଼ ଧରିବ।
ହଁ, ଇଏ କଣ
ଇଏ ବସା ଡାଲି ଇଏ ତମେ ଲଲିପପ୍ ଭଳିଆ ହେଇଛ, ଏମିତି କଣ ହଉଛ?
ଛାଡ଼, ଗୋଡ଼ ଛାଡ଼।
5 ମିନିଟ୍, 10 ମିନିଟ୍, ଯେତେ ସମୟ କହିବ ସେତେ ସମୟ ଧରିବି, କିନ୍ତୁ ରାଜି ଯା।
ଦେଖ,
ଶୁଣ, ଯେତେ ଟଙ୍କା କହିବ ସେତେ ଟଙ୍କା ଦେବି। 10,000, 50,000, ଲକ୍ଷେ, 2 ଲକ୍ଷ ଯାହା କହିଦେବି, ତୁମେ ରାଜି ହେଇଯା। ମାରାମ ଚକଚୁର ପୁଣି ବଳ କରିବ। ହଁ, କଣ?
ଗୋଡ଼ ଛାଡ଼, ଛାଡ଼।
ନା ନା ନା। ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରୀତି ହୁଏ।
ଧରିଲି, ରାଜି ହେଇଗଲି। ଗୋଡ଼ ଧରିଲି, ଗୋଇଠା ମାରିଲ। ଆଉ ତାପରେ ମୁଁ କଣ କରେ ଜାଣିଛୁ ନା? ଶାଳୀର ଚୁଟି ଧରେ।
ଆରେ ମୂର୍ଖ, ତତେ କଣ ଦେଖାଯାଉନି? ତୋ ଆଖିଟା ଫୁଟି ଯାଇଛି। ଆରେ ମୋ ହାତରେ ଶଙ୍ଖା ପିନ୍ଧିଛି, ମଥାରେ ସିନ୍ଦୁର ପିନ୍ଧିଛି, ମୁଁ ବିବାହିତା।
କିଟା?
ବିବାହିତା।
ମିଠା।
କଣ?
ଭାଉଜ ପ୍ରେମ ମିଠା।
ମୁଣ୍ଡ ଗଣ୍ଡି ମିଠା।
ଶୁଣ ଶୁଣ ଶୁଣ, ଏବେ ତମେ ବାହାଇଛ, ମୁଁ ବାହାଇଛି, ତମର ଏକ୍ସପିରିଏନ୍ସ ଅଛି, ମୋର ଏକ୍ସପିରିଏନ୍ସ ଅଛି। ଆମେ ରୀତିରେ ଖେଳ
ବଲରାମ, ଯିବୁ ନା?
ତାହେଲେ କଣ କରିବୁ?
କଣ କରିବି?
ହଁ।
କଣ କରିବି?
କଣ କରିବୁ?
ଜୋତାର ମାରି ଗେଟ୍ ବାହାରେ ଛାଡ଼ି ଦେଇ ଆସିବି।
ଇଏ ବଳିଆ ଶଳା, ଝିଅ ପିଲାଙ୍କ ହାତରୁ ମାଡ଼ ଖାଇଲେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଭଳିଆ ଲାଗେ। ଶଳା କାଳିଆ ଯୋଜନା ପଇସା ଭଳିଆ ମିଳିଲା ଭଳିଆ ଲାଗିବ। ଏ ଶୁଣ, ତମେ ଯାହା କହୁଛ ଏ ପର୍ଯ୍ୟନ୍ତ ତମେ ବୁଝିପାରୁନ। ତମ ଭଳି କେତେ ନାଗୁଣିକୁ ମୁଁ ମୋ ବଶ କରିସାରିଛି। ଏ ପର୍ଯ୍ୟନ୍ତ ତୁ ମୋର ଗତଟା ଶୁଙ୍ଘିନୁ ଲୋ ଶାଳୀ, ମୋ ଡମ୍ବୁରୁ ବାଜିବା ଦେଖିନୁ। ଏଇ, ଭଲରେ ଭଲରେ ରାଜି ହବୁ ନା ଏଇଠି ଲଙ୍ଗଳା ହବୁ?
ତୋର ଏତେ ସାହସ, ତୁ ଏତେ ବଡ଼ କଥା ମତେ କହିଲୁ? ମୁଁ ତୋତେ ଯଦି ପୋଲିସ ନ କରିଛି ମୋ ନାଁ।
କୋଉ ପୋଲିସ ପାଖକୁ ଯିବୁ ବେ? ତୁ ଶାଳୀ ଯୋଉ ପୋଲିସ ପାଖକୁ ଯିବୁ, ସେଇ ପୋଲିସ ମତେ ଗୁଡ ମର୍ଣ୍ଣିଂ ଜଣାଇବା ପାଇଁ ସେଟିଂ କରନ୍ତି। ମୁଁ ଯାହାକୁ ନିର୍ଦ୍ଦୋଷ ବୋଲି କହେ, ସେ ଫାଶୀ ଦଣ୍ଡରେ ଦଣ୍ଡିତ ହେଇଥିଲେ ବି ନିର୍ଦ୍ଦୋଷରେ ଖଲାସ ହୁଏ। ମୁଁ ଯାହାକୁ ଚୋରି କେସରେ ଆରେଷ୍ଟ କରିବାକୁ କୁହେ, ସେ ନିର୍ଦ୍ଦୋଷ ହେଇଥିଲେ ବି ଚୋରି କେସରେ ଆରେଷ୍ଟ ହୁଏ। ଚୁପ! ତୋ ବାପା ତ ଆଗରେ ଗଲା ତୋ ସ୍ୱାମୀକୁ ଦେଖିବାକୁ, ପୁଣି ବୋପା।
ଏ ମେହେନ୍ଦି!
ଏ, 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 ଏ। ଯାହା ନାଁଟା ଧରିଲୁ ତାର ନାହିଁ।
କଣ ନାହିଁ?
ତାର ଏକ୍ସପ୍ରେସ ନାହିଁ କି ରୀତିମି ନାହିଁ। ଶୁଣ, ଭଲେ ଭଲେ ରାଜି ହେଇଯା, ମୋ ବଙ୍ଗଳାରେ ତୋର ଫଟୋ ଟାଙ୍ଗି ଦେବି। ଭଲେ ଭଲେ ରାଜି ହେଇଯା, ଭଲେ ଭଲେ ରାଜି ହେଇଯା।
ଆରେ ଛାଡ଼।
କିଏ କହିଲା ମଞ୍ଜିବି? ମୁଁ ଇମରାନ ହାସମି, ସେ ଦୀପାସ ବସୁ, ଆମେ ପରା ଓ ଓ ଓ।
ଆରେ ତ ମଣିଷ ପଶୁ ବେ।
ଇଲୋ ଡାଲେମା, ତୁ କେତେବେଳେ ଆଇଲୁ?
ତମେ ଏଠି କଣ କରୁଛ?
ମୁଁ ଏଠି ଓ ଓ ଓ
କଣ ଓ?
ଓ ଓ ଓ।
ଏ, ତମେ କୁହ।
ଏ ଶୁଣ, 8 ଦିନ ମୋ ପାଖକୁ ଯାଇନଥିଲ, ତମେ ତ ଭଲ ଭାବେ ଜାଣିଛ ମୋର ସବୁଦିନ ଟିକେ ଆଇଁଷ ଦରକାର।
ହଁ। ଆଇଁଷ?
ହଁ, ଆଉ ଭଲ ଖାସି ମାଂସ ଟିକେ ହେଇଗଲେ ସୋମବାର, ଅମାବାସ୍ୟା, ସଂକ୍ରାନ୍ତି ମୁଁ କିଛି ମାନେ ଭଲ ସିନା ପିସଟା ଦେଖିଦେଲି।
କିଛି କଣ ସିନା ପିସ୍? ତମେ ଜାଣିଛ ଯୋଉ ସିନା ପିସ୍ କରୁଛ ସେ କିଏ ଜାଣିଛ?
ସେ କିଏ?
ଦେଖିଲ, ଜାଣିନାହାନ୍ତି।
କିଏ ମୁଁ ଜାଣିନି।
ସିଏ ହଉଛନ୍ତି ମୋ ବଡ ଭଉଣୀ।
ଇରେ ଶାଶୁ ମା, ଇରେ ଦେଢ ଶାଶୁ, ଦେଢ ଶାଶୁ।
ଓହୋ, ଜମା ଶୁନା।
ଆଉ କଣ କହିବୁ?
ମେହେନ୍ଦି, ତତେ ଟିକେ ଖରାପ ଲାଗୁନି? ଶେଷରେ ତୁ ଏଇଟାକୁ ଭଲ ପାଉଛୁ? ଆରେ କଣ ଲାଜ ଲାଗୁନି? ରୁହ। ଏ, ତମେ ମୁଣ୍ଡିଆ କହିଲ, ଦେଢ ଶାଶୁ ବି କହିଲ, ତାପରେ ବି ଆଉ ଗୋଟେ କଥା ତମେ ଜାଣିନ।
ହଁ। ଆଉ କଣ କହୁନ?
ସିଏ ତମ ସ୍ତ୍ରୀ ମିଠିର ଭାଉଜ।
ଇରେ ଆଗଟା କ୍ୟାନ୍ସର।
କଣ?
ମିଠିର ଭାଉଜ ମାନେ ମୋର କଣ?
ମିଠିର ଭାଉଜ କଣ? ଦେଢ ଶାଶୁ।
ହେଁ?
ମୋ ଶଳା ଭାଉଜ,
ପୁଣି ଶଳା ଭାଉଜ।
ଶଳା ଭାଉଜ, ନୂଆ ଭାଉଜ।
ମୁଁ ଅଛି।
ଛାଡ଼, ଯାହା ତ ହେଲା କଥା ହେଲା। ତମେ କଣ କହିବାର ଅଛି କୁହ, ମୁଁ ରିଦିମରେ ଟିକେ ଖେଳ କରିବି।
ମୋ ପାଖକୁ ଜମା ଆସ, ନହେଲେ ଗାଲକୁ ଦେବି ଯେ। ମେହେନ୍ଦି, ତୋତେ ଆଉ କେହି ମିଳିଲେନି, ଶେଷରେ ଏଇ ଗୋଟେ ପାଗଳ କୁକୁରକୁ ଭଲ ପାଉଛୁ।
ଏ ହଁ,
ଏଇଟା ଯେମିତି ହଉଛି, ରାସ୍ତା କଡ଼ର ପାଗଳ କୁକୁର ମାନେ।
ଏ ଶାଲେ,
ଶୁଣ, ତୁ ଯାହା କହିବୁ ମତେ ଠିକ ଭାବରେ ଜଣା ଅଛି। ମୁଁ ଏତେ ବଡ ଘରର ପୁଅ, ମୁଁ ଏମିତି କରିଦେବି, ପୋଲିସ ମୋ ହାତରେ ଅଛି, କିଛି ବି କରିପାରିବି। ତତେ ନା କାହାର ସ୍ୱାମୀ ହବାର ଯୋଗ୍ୟ ବି ତୋର ନାହିଁ, ଆଉ ଇଏ ତୋର ପ୍ରେମିକ ହବା ବି ୟାର ଯୋଗ୍ୟ ନାହିଁ। ଯାହାକୁ କୁହନ୍ତି ଗୋଟାଏ ଭଡୁଆ। ବାପା, ତୁ ଟିକେ ଚୁପ୍ ରହ।
କଥା ଟିକେ ଶୁଣ।
ତୁ ଚୁପ୍ କର। ଆବେ, ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଭଲ ବାଟକୁ ଫେରିଆ। ତୋ ପାଇଁ ମଙ୍ଗଳ ହବ, ଆମ ପରିବାର ପାଇଁ ବି ମଙ୍ଗଳ ହବ। ତତେ ରୀତିରେ ସେ ମାରିଦବ।
ଭାଉଜ, ଭାଉଜ, କଣ
ତାହେଲେ ପିଟିବି ଯେ ତୋ ଗାଲ ନାଲି।
ତମ ଲେଖିଛ ମାରା?
ସିନା କି।
ଉହୁ,
ତମେ
ସେ କଣ କହିଲା? ମୁଁ ବାହା ହେଇଛି କିନ୍ତୁ ମୋର ରିଦିମି ନାହିଁ, କଣ ସବୁ କହିଗଲା। ଶୁଣ, ତମେ ଭଲ ଭାବେ ଜାଣିଛ ଆମେ କେତେ ଦିନ ଓଏକୁ ଯାଇନି, ରେଜିଷ୍ଟର ନା ଚଢିନି।
କହୁନ। ଯାଇନି। ହଁ, ହଁ ଯେ, କିନ୍ତୁ ମତେ ମୋ କଥା ଟିକେ ଶୁଣ, ତମକୁ ଗୋଟେ କଥା କହିବାର ଅଛି।
ଚାଲ ଟିକେ ଏସି ରୁମରେ ଯିବା ହାରି, ରିଦିମରେ ଖେଳ ଖେଳିବା। କଣ କହିବାର ଅଛି କହୁନ?
I am pregnant.
କି ରେଟ୍
ତମେ ହସିଲ କାହିଁକି?
ନାଇଁ କହିଲା ଏ, ମୁଁ କହିଲି
କାଇଁ ହସିଲ? ପଛରେ କରିବ। ଇ ଇ କରିକି ମୋର ପ୍ରେଗନେଣ୍ଟ ହେଇଗଲା।
କଣ
ଏ ଶୁଣ, ପ୍ରେଗନେଣ୍ଟ ହଉଛି, ମୁଁ ଏବେ ମା ହବାକୁ ଯାଉଛି।
କଣ? ହଁ, ନା ମେହେନ୍ଦି ନା,
ହେ ଭଗବାନ!
ଏତେ ବଡ ସ୍ୱାର୍ଥପର ତମେ, ଏତେ ବଡ ବେଇମାନ।
କଣ ନା ମୁଁ କଣ କଲି?
ଏ ମୋ ଛାତି ଛାତିରେ ତମରି ନା,
ମୁଁ ଅଛି, ଏବେ ବି ଅଛି।
ଏ ତମ ଛାତିରେ କିନ୍ତୁ ଆଉ କାହାର ନା। I don't like.
ମଜା
କଣ ମଞ୍ଜୁ? ମୁଁ ତମକୁ ହୁତାଶିଆ ଭଳିଆ ବଢିଆ ପ୍ରେମ କରୁଥିଲି, ତମ ପେଟରେ ଆଉ କାହାକୁ ଧରିକି।
ମଜା।
ପ୍ୟାରେ ମଞ୍ଜିତ ପ୍ୟାରେ, ମୁଁ ଯାହା କରେ ସବୁ ରିଦିମ। ଇରେ ତା ସହିତ ଆଉ ରିଦିମରେ ଖେଳ ହବନି, ନୂଆ ମାଲଟା ଖୋଜିବାକୁ ପଡିବ। ଆଉ କ୍ୟାନ୍ସଲ। ଏ ଡାଲି,
କଣ କହୁନ? ମୁଁ ବା ଅଛି ସବୁ।
ମତେ ସତ କଥା କୁହ, ତୋ ପେଟରେ ବଢୁଥିବା ପିଲାର ବାପାଟା କିଏ?
କୁହ କୁହ କୁହ। ଜାଣିବାକୁ
ବିଶ୍ୱାସ କର, ତମ ଦେହ ଯୋଉ ତମ ଚୁଟି ଛୁଉଛି, ମୁଁ ତାର ସହିତ ତମର ବାହାର କରିଦେବି।
କରିଦବ, କରିଦବ ତ ଭାଇ? ଖାତାରେ ଲେଖିଦିଅ, ପରୀକ୍ଷା ଖାତା ପଡିବ।
ଖାତାରେ କଣ ଲେଖିବି? ଭୋଜି ଖାଇବାକୁ ଡାକିବା।
ନା, ତମେ ରୁହ, କଳାକାର ଭତ୍ତା ବି ମିଳିବ।
କୁହ
ଶୁଣିଯାଅ ଯେ ମୋ ପେଟରେ ବଢୁଥିବା ପିଲାର ବାପା ହଉଛନ୍ତି ଆଉ କେହି ନୁହଁ କି କବି ସୂର୍ଯ୍ୟଙ୍କ ଟୋକା ବି ନୁହଁ, ଆଉ ତମେ।
କୁହ। ହଁ, ଆଉ ଗାଁ ବାଲା କଣ କହିଲ?
ମତେ ବିଶ୍ୱାସ କର ମଞ୍ଜି, ମୋ ପେଟରେ ବଢୁଥିବା ପିଲାର ବାପା ହଉଛ ତମେ।
ହଁ, 300 ଟଙ୍କା,
300 ଟଙ୍କା
300 ଟଙ୍କାରେ କାମ ପୁରା ସଫା ଅଛି ନା ଦେବି?
ମାନେ?
ଶୁଣ, 500 ଟଙ୍କାଟେ ଫୋନ ପେ କରିଦେବି, ହେଲା?
ହଁ,
300 ଟଙ୍କାରେ ଯିବ, 300 ଟଙ୍କାରେ ଯିବ, ଗୋଟେ ମେଡିସିନ ଦୋକାନରେ ଅନୱାଣ୍ଟେଡ ଟ୍ୟାବଲେଟ ଆଣିବ।
ଆଜିକାଲି ତ ଫୋନ ପେ ଚାଲିଛି ଆଉ। ହଁ,
କେମିତି ଖାଇବ, କୋଉ ପ୍ରଣାଳୀ ଖାଇବ, ସବୁ କିଛି ମେଡିସିନ ଦୋକାନ ତମକୁ କହିଦବ। ପୁରା ଟାଙ୍କି ସଫା। ତାପରେ ଆଉ 200 ଟଙ୍କା ବଳିବ। 200 ଟଙ୍କାରେ ଯୋଉ ଆମର ସନ୍ତୋଷ ଦାଠିଆ ଟୋକାଟି କବି ସୂର୍ଯ୍ୟନଗର ଛକ ଉପରେ ଆପଲ ଦୋକାନ କରିଛି, ନାଲିଆ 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 ଆପଲ ଆଣିବ, 120 ଟଙ୍କା ବିକୁଛି।
ଆପଣ
ତା ମୋ ନାଁ କହିବ, 100 ଟଙ୍କାରେ ଦବ। 2 କିଲୋ ଆଣିବ, ଖାଇଦବ, ଟାଙ୍କି ପୁରା ଫୁଲ ବାସ୍।
ଆମ ବାହାଘର କେବେ ହବ?
କି କଣ
ବାହାଘର,
ପରିବା ରେଟ୍ ଟିକେ କମୁ,
ଆମ ବାହାଘର କେବେ ହବ? ତମେ ମତେ କେବେ ବାହା ହବ?
ପରିବା ରେଟ୍ କମୁ, ତାପରେ ବାହାଘର ହବ ନା।
ମଜା, ଏଟା ମଜା କରିବା ସମୟ ନୁହେଁ। ତମେ ମତେ ବାହା ହବା ପାଇଁ କଥା ଦେଇ ଆଉ ଜଣକୁ ବାହା ହେଇଗଲ। ତାକୁ ଡିଭୋର୍ସ ଦେବା ପାଇଁ ଚାହୁଁଛ, ହେଲେ ଏ ପର୍ଯ୍ୟନ୍ତ ତାକୁ ଡିଭୋର୍ସ ଦଉନ। ମତେ ଗୋଟେ କଥା କହିଲ, ତମେ କଣ ଚାହୁଁଛ?
ମୁଁ କଣ ଚାହୁଁଛି ଏପର୍ଯ୍ୟନ୍ତ ଜାଣିପାରିଲୁ?
ବୁଝିପାରୁନି ବା।
ଏତେ ଦିନ ମୋ ସହିତ ରିଦିମରେ ଖେଳ ଖେଳିଲୁ, ମୋ କ୍ୟାରେକ୍ଟର ତୁ ବୁଝିପାରିଲୁ?
ବୁଝିପାରିଲିନି।
ମୁଁ ଝିଅମାନଙ୍କୁ ଭଲ ପାଏ, ପେଟରେ ବଢୁଥିବା ଛୁଆର ମା ମାନଙ୍କୁ ନୁହଁ।
ତୁ ବି ମୋ ଚରିତ୍ର ବିଷୟରେ ବେଶୀ କିଛି ଜାଣିନୁ ମଞ୍ଜିତ ପ୍ୟାରୀ। ମୁଁ ମେହେନ୍ଦି ଚୌଧୁରୀ, ଆଜିର ଓଡ଼ିଶା ବିହାର ସୁନ୍ଦର।
ବିହାର ଅଟୋ ଡ୍ରାଇଭର ହେଇ ହେଇ ତୁ ପୁରା ଖୋଳ ହେଇଗଲୁଣୁ। ଶଳା, ତୁ ମତେ ପୁଣି ରିଦିମ ଦେଖେଇବୁ? କଣ୍ଟା ତାଡ଼ିବୁ ନା ମୋର?
ତୋ ନାକରେ ଦଉଡ଼ି ବାନ୍ଧି ତତେ ଘୋଷାଡ଼ି ଘୋଷାଡ଼ି ଟାଣି ନେବି। ତୋ ବାପା ପୁଅକୁ ମୁଁ ଘୋଡ଼ା କରିବି, ଘୋଡ଼ା। ମୁଁ ତୋ ସ୍ତ୍ରୀ ମିଠି ନୁହଁ କି ଏକା ତୋ ଘର ନୁହଁ। ପ୍ରେମ କରିବୁ, ରୋମାନ୍ସ କରିବୁ, ସେକ୍ସ କରିବୁ ଆଉ ଆବର୍ସନ କରିବୁ। ଶୁଣ, ମୋ ସହିତ ଯଦି ବେଶୀ କିଛି ଚାଲାକ କରିବାକୁ ଚେଷ୍ଟା କରୁ, ତାହେଲେ କିଛି ବି ଭଲ ହବନି। ସବୁ କଥା ମୁଁ ଯାଇ ପୋଲିସ ଆଗରେ କହିଦେବି, ଆଉ ତାପରେ ଏମିତି ତୋତେ ମୁଁ ଏକ୍ସପୋଜ କରିବି ଯେ ପୁଅ ଛଟପଡ଼ାରେ, ବାପା ଅନ୍ଧାରୀ ବାଗ ଜେଲରେ ରହିଥିବ।
ଏଇଟା ଅନ୍ଧାରୀ ବାଗ ନବେ, ହଜାରୀ ବାଗ।
ଓହୋ।
ଶୁଣୁ, ମୁଁ ଝାଟପଡ଼ା ଜେଲ ଯିବି ନା, ତୁ ଶାଳୀ କୋଉଠିକି ଯିବୁ ଜାଣିଛୁ ନା? ମୋ ନାଁ ଏଫଆଇଆର ଦବୁ ନା? ଭଲରେ ଭଲରେ କହୁଛି, ମୋ କଥା ରାଜି ହେଇ ଟାଙ୍କିଟା ସଫା କର। ତା ନହେଲେ ଶାଳୀ, ତୁ ଯୋଉ ସହର ଯୋଉ ପୋଲିସ ଷ୍ଟେସନ ଯିବୁ, ସେଇଠି ମୋ ଚେନଟା ଚାଲିଛି। ଏ ଯୋଉ ପୋଲିସକୁ ତୁ କଣ୍ଟାକ୍ଟ କରିବୁ, ସିଏ ମତେ ଆଗ ଫୋନ କରି ଜଣେଇବ।